ଡିଆରଡିଓ କାର୍ଯ୍ୟାଳୟ ସମ୍ମୁଖରେ 9 ଜଣ ବିଜେପି ଜିଲ୍ଲା ପରିଷଦ ସଦସ୍ୟଙ୍କ ଆମରଣ ଅନଶନ। କେନ୍ଦ୍ରାପଡ଼ା ଜିଲ୍ଲାର ଡିଆରଡିଓ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲାର 9 ଜଣ ବିଜେପି ଜିଲ୍ଲା ପରିଷଦ ସଦସ୍ୟ ଓ ସଦସ୍ୟମାନେ ଆମରଣ ଅନଶନରେ ବସିଛନ୍ତି। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ପଞ୍ଚମ ଓ 15ତମ ଅର୍ଥ କମିଶନଙ୍କ ଗ୍ରାମ୍ୟ ବିକାଶ ସମ୍ପର୍କିତ ଅନୁଦାନ ରାଶି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ଅଧିକାରୀ ବାଟ ମାରଣା କରୁଥିବା ଅଭିଯୋଗ କରିଛନ୍ତି ଏହି ଜିଲ୍ଲା ପରିଷଦ ସଦସ୍ୟମାନେ। ସରକାରଙ୍କର ଏହି ଅନୁଦାନ ଅର୍ଥକୁ ଜିଲ୍ଲା ପରିଷଦ ବୈଠକରେ ଅନୁମୋଦିତ ପ୍ରକଳ୍ପରେ ବିନିଯୋଗ କରାନଯାଇ ଗ୍ରାମ୍ୟ ଉନ୍ନୟନ ବିଭାଗ ନିଜ ମନମାନିରେ ପ୍ରକଳ୍ପର ରୂପରେଖ ବଦଳାଇ ଦେଉଛନ୍ତି। ବହୁ ଅର୍ଥକୁ ବିନା ଜିଲ୍ଲା ପରିଷଦ ଅନୁମୋଦନରେ ଗ୍ରାମ୍ୟ ଉନ୍ନୟନ ବିଭାଗ ନିଜ ମନମାନିରେ କିପରି ଖର୍ଚ୍ଚ କରୁଛନ୍ତି ବୋଲି ଜିଲ୍ଲା ପରିଷଦ ସଦସ୍ୟମାନେ ଜବାବ ମାଗିଛନ୍ତି।
ନାଇଁ, ଆପଣ ଜାଣିଛନ୍ତି ଯେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ପଞ୍ଚାୟତରାଜ ବ୍ୟବସ୍ଥାରେ କିଭଳି ଭାବରେ ସାଧାରଣ ଲୋକଙ୍କର ବିକାଶ ହେବ ଆଉ ଗ୍ରାମାଞ୍ଚଳର ଉନ୍ନତି ହେବ, ସେଥିପାଇଁ ଦୁଇଟି ଅର୍ଥ କମିଶନ ହେଇଛି। ଗୋଟେ ଷ୍ଟେଟ୍ରେ ଫିଫ୍ଥ ଫାଇନାନ୍ସ କମିଶନ ଏବଂ କେନ୍ଦ୍ରରେ ହେଉଛି 15th finance commission. ଇଏ ଫାଇନାନ୍ସ କମିଶନ ଗଢ଼ା ହେଇଛି କେବଳ ଅର୍ଥ ଦିଆହେବ, ସେମାନେ ଦେବେ ପଞ୍ଚାୟତରାଜ ବ୍ୟବସ୍ଥା। କେନ୍ଦ୍ରାପଡ଼ା ଜିଲ୍ଲାକୁ ଯେଉଁ ଅର୍ଥ ଆୟୋଗର ପଇସା ଆସୁଛି, ତାକୁ ପଞ୍ଚାୟତରାଜ ବ୍ୟବସ୍ଥାରେ ନିର୍ବାଚିତ ପ୍ରତିନିଧିମାନଙ୍କୁ ଉପେକ୍ଷା କରିକିରି ଏଠି ପ୍ରଶାସନିକ ଅଧିକାରୀ, ବିଶେଷ କରି ଏଇ ଯେଉଁ ପିଡି ଡିଆରଡିଏ, ମନ ଇଚ୍ଛା ପଇସା ନେଇକରି ସେ ବାଣ୍ଟୁଛନ୍ତି। ପ୍ରୋଜେକ୍ଟ ଫାଇନାଲ୍ କରୁଛନ୍ତି ମନେ ମନେ ପଇସା ନେଇକରି ଏବଂ ତାକୁ ଆପ୍ରୁଭାଲ୍ କରୁଛନ୍ତି, ଯାହା ପଞ୍ଚାୟତରାଜ ବ୍ୟବସ୍ଥା ପ୍ରତି ଚରମ କୁଠାଘାତ ଏବଂ ମାନେ ଅତି ସମ୍ବେଦନଶୀଳ ଘଟଣା। ତାର ପ୍ରତିବାଦରେ ଆମେ ଆଜି ବସିଛୁ, ଅନଶନ କରିଛୁ। ପଞ୍ଚାୟତରାଜ ବ୍ୟବସ୍ଥା ବଞ୍ଚିବ କି ଅଫିସରମାନଙ୍କର ମନମାନି ଚାଲିବ, ତାରି ପ୍ରତିବାଦରେ ଆମେ ବସିଛୁ।
ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ଅବଜ୍ଞା କରି ଗ୍ରାମ୍ୟ ଉନ୍ନୟନ ବିଭାଗର ଏପରି କାର୍ଯ୍ୟକୁ ଆନ୍ଦୋଳନକାରୀ ଜିଲ୍ଲା ପରିଷଦ ସଦସ୍ୟମାନେ ବିରୋଧ କରିଛନ୍ତି।
ମହାତ୍ମା ଗାନ୍ଧୀ ଯେଉଁ ସ୍ୱପ୍ନ ଦେଖିଥିଲେ ଭାରତବର୍ଷ ରାମରାଜ୍ୟ ପ୍ରତିଷ୍ଠା କରିବା, ସେଥିପାଇଁ ସେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଣୟନ କରିଥିଲେ। କିନ୍ତୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ରାମରାଜ୍ୟର ସ୍ୱପ୍ନ ଆଜି ଖତମ କରିଦିଆଯାଇଛି। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ଶୀର୍ଷରେ ହେଉଛନ୍ତି ଜିଲ୍ଲା ପରିଷଦ। ଏହି ଜିଲ୍ଲା ପରିଷଦର ସଭ୍ୟ ସଭ୍ୟମାନଙ୍କ ପାଇଁ ଆସୁଥିବା କେନ୍ଦ୍ର ପଞ୍ଚମ ଅର୍ଥ ଆୟୋଗ, ରାଜ୍ୟର 15 ଆୟୋଗ କେନ୍ଦ୍ରର ଏବଂ ପଞ୍ଚମ ଅର୍ଥ ଆୟୋଗ ରାଜ୍ୟର ଯେଉଁ ପ୍ରକଳ୍ପ ଗୁଡ଼ିକ ଆସେ, ଆଗରୁ ତାହା ଜିଲ୍ଲା ପରିଷଦ ସଭ୍ୟ ସଭ୍ୟମାନଙ୍କର ଅନୁମୋଦନ କ୍ରମେ ହୁଏ। କିନ୍ତୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଆଜି ତାର ବ୍ୟତିକ୍ରମ ଦେଖାଦେଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦରେ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟମାନଙ୍କର ପ୍ରକଳ୍ପକୁ ଏମାନଙ୍କ ଅନୁମୋଦନ ନ ନେଇ ଆଜି ତାହା ଅନ୍ୟମାନଙ୍କ ପ୍ରରୋଚନାରେ ପାସ୍ ହେବା ପାଇଁ ଅପଚେଷ୍ଟା ଜାରି ରହିଛି। ଏହାର ପ୍ରତିବାଦରେ ଆଜି ଜିଲ୍ଲା ପରିଷଦ ସଭ୍ୟ ସଭ୍ୟମାନେ ଆଜି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟ ସମ୍ମୁଖରେ ଆମେ ଅନଶନରେ ବସିଅଛୁ।
କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।